ଗାଇଜ୍, welcome କରୁଛି ବାଦଲ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ବହୁତ ଦିନ ହେଲା ଗୋଟେ ବି ବ୍ଲଗ୍ ଆସିନଥିଲା, କାହିଁକିନା ଟିକେ ମଝିରେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ କିଛି ବ୍ଲଗ୍ ବି ଆସିନଥିଲା। ଏବେ ଆଜି ଆମେ ବାହାରିଛୁ, ଟିକେ ବ୍ରହ୍ମପୁରରେ କାମ ଅଛି। ମୁଁ ଏବେ ଘରଠୁ ତ ପଳେଇ ଆସିଲିଣି, ବାଟରେ ଅଛି। ଏ ବାଟରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଯିବି ବିଶ୍ୱତୀ ତାଙ୍କ ଘରଟି ଠିଆ ହେଇଛି, ବିଶ୍ୱତୀ ନେଇକି ବିଶ୍ୱତୀର ମୋର ମିଶିକି ଯିବୁ। ଆଉ ଏବେ ଆମେ ବାହାରି ସାରିଛୁ ବ୍ରହ୍ମପୁରକୁ। ଆଉ ବିଶ୍ୱତୀ ଅଲରେଡ଼ି ପଳେଇ ଆସିଛି। ବିଶ୍ୱତୀ ଗାଡ଼ି ଡ୍ରାଇଭିଂ କରୁଛି, ମୁଁ ପଛରେ ମୋବାଇଲ ଧରିକି ମୋବାଇଲରେ ବ୍ଲଗ୍ ସୁଟିଂ କରୁଛି। ବିଶ୍ୱତୀ ବ୍ଲଗ୍ଟା ଆଣିପାରିଲିନି, କାରଣ ମୋବାଇଲରେ ଯେହେତୁ ମୁଁ କରୁଛି। ବିଶ୍ୱତୀ ଘରଟି କେମିତି ଆସିକି ପହଞ୍ଚିଲି, ବିଶ୍ୱତୀ ମୋ ସହିତ କେମିତି ଆସିଲା, ସେଇଟା ଆପଣ ଦେଖିପାରୁନାହାନ୍ତି। ମୋବାଇଲରେ ଯେହେତୁ ବ୍ଲଗ୍ ସୁଟ୍ କରୁଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ଟା ଆଣିପାରିନଥିଲି। ଏବେ ବିଶ୍ୱତୀ ଆସିଲା ପରେ ଡ୍ରାଇଭିଂ କରୁଛି, ଏବେ କଣ୍ଟିନ୍ୟୁ କରୁଛି ବ୍ଲଗ୍। ଆଉ ମୁଁ ଫାଷ୍ଟରୁ ମୋର ପରିଚୟ ହିଁ କିଛି ଦେଇନଥିଲି, ଏବେ ମୋ ପରିଚୟ ମୁଁ ଦେଇଦେଉଛି। ମୋ ନାଁ ହେଉଛି ବାଦଲ ପଲେଇ, ମୁଁ ବିଲଙ୍ଗସ୍ କରୁଛି ପୁରୀ ଡିଷ୍ଟ୍ରିକ୍ଟ କୃଷ୍ଣନାଥ ବ୍ଲକରୁ। I am a student, +3 science. ଏଇଟା ହେଉଛି ମୋର ଫାଇନାଲ୍ ବ୍ୟାଚ୍ ଚାଲିଛି। ଦେଖିପାରୁଥିବେ ଏଇ ପାହାଡ଼ର ଭ୍ୟୁ, ବଢ଼ିଆ ଦେଖାଯାଉଛି ପୁରା ପାହାଡ଼ର ଗୁଡ଼ାକ। ଏଇ ଜାଗାଟା ନାଁ ହେଉଛି ପାଲୁରୁ। ଯେଉଁମାନେ ବି ବ୍ଲଗ୍ଟେ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍ ବନାଉଛି, ତ କେଉଁଠି ଭୁଲ ରହୁଛି, କ'ଣ ରହୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ବିନା ମୁଁ ହିଁ କିଛି ନୁହଁ। ଆପଣ ମୋ ଚ୍ୟାନେଲକୁ ଟିକେ ଟିକେ ଭଲ ପାଇବା ସପୋର୍ଟ ଦେଇ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟର ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନଟାକୁ ବଜେଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି ବ୍ଲଗ୍ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ ମୋର ବ୍ଲଗ୍। ଦେଖିବା ପାଣିର କଲର୍ କେମିତି, ପୁରା ମାଠିଆ ମାଠିଆ, କାହିଁକିନା ଏଇଟା ପାହାଡ଼ିଆ ଏରିଆକୁ, ସେଥିପାଇଁ। ଏବେ ଆମେ ଏଣ୍ଟ୍ରି କରିସାରିଛୁ ଜଙ୍କସନ୍ ଭିତରେ। ଜଙ୍କସନ୍ରୁ ଆମେ ଏବେ ବାହାରିବୁ ଏନ୍ଏଚ୍କୁ। ଦେଖିପାରୁଥିବେ ଏନ୍ଏଚ୍, ଏଇଟା ହେଉଛି ଓଭରବ୍ରିଜ୍ ତଳଟା। ଆମେ ଓଭରବ୍ରିଜ୍ ସାଇଡ଼୍ରେ ଯାଇକି ଏନ୍ଏଚ୍କୁ ବାହାରିବୁ। ଏଇଟା ହେଉଛି NH number 16। ଏରା ହମ୍ପସ ଗୁଡ଼ାକ ନା ପାହାଡ଼ ଗୁଡ଼ା ଟେକି ଆଣି ଥୋଇ ଦେଇଛନ୍ତି କେଜାଣି, କେଡ଼େ କେଡ଼େ ହମ୍ପସ। ଆମେ ଏବେ 16 ନମ୍ବର NH ପ୍ରବେଶ କରିସାରିଛୁ। ଦେଖିଥିବେ NH number ଏଇଟା 16।
ଏବେ ଆମେ ଋଷିକୂଲ୍ୟା ବ୍ରିଜ୍ ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବେ ଋଷିକୂଲ୍ୟା ବ୍ରିଜ୍ର ଦୃଶ୍ୟ, ଋଷିକୂଲ୍ୟା ନଦୀ ଦେଖନ୍ତୁ। ଏବେ ମୁଁ ଏଇଠିନା ରହିକି ଆପଣଙ୍କୁ ପୁରା ଋଷିକୂଲ୍ୟା ବ୍ରିଜ୍ ଆଉ ନଦୀର ଭିଉ ପୁରା ଦେଖେଇଦେବି। ଦେଖିପାରୁଥିବେ ଋଷିକୂଲ୍ୟା ନଦୀର ପୁରା ଭିଉ। ଋଷିକୂଲ୍ୟା ବ୍ରିଜ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏକ ବଡ଼ ବ୍ରିଜ୍। ଦେଖିପାରୁଥିବେ ବ୍ରିଜରୁ ନଦୀର ଭିଉ। ପାଣି ଏବେ କମ୍ ଅଛି ନଦୀରେ। ଦେଖନ୍ତୁ ବ୍ରିଜ୍, ଟୁ we bridge. ସେପଟେ ଦେଖାଯାଉଛି ଆପଣଙ୍କୁ, ସେପଟେ ବି ଅଛି ଗୋଟେ ଟ୍ରେନ୍ ଲାଇନ୍ ଅଛି, ନଦୀ ଉପରେ ଟ୍ରେନ୍ ଲାଇନ୍। ସେ ଦେଖିପାରୁଥିବେ ନଦୀରେ ମାଛ ଜାଲ ପକେଇ ମାଛ ଧରୁଛନ୍ତି। ଆପଣ ଏବେ ଦେଖିଲେ ଋଷିକୂଲ୍ୟା ବ୍ରିଜର ଭିଉ। ଏବେ ଆସନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ମୋଟୋ ବ୍ଲଗ। ଆଜିର ବ୍ଲଗଟା ମୋଟୋ ବ୍ଲଗ ଉପରେ ହିଁ ଥିଲା। ଆଉ ଆମେ ବ୍ରହ୍ମପୁରରେ ପହଞ୍ଚିଲା ପରେ ବ୍ରହ୍ମପୁରର ବଢ଼ିଆ ବଢ଼ିଆ ବ୍ଲଗ ଆସିବାର ଅଛି। ଆପଣ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ, କାହିଁକିନା ବ୍ରହ୍ମପୁରର ଆହୁରି ବଢ଼ିଆ ବଢ଼ିଆ ବ୍ଲଗ ଆସିବ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ହିଁ ଦେଖିପାରିବେ।
So I won't hold back, hold back. And you should know that, know that was never gone, just have regrets. So I won't go back, go back. Oh, what I need to forget the time I lost, no regrets.
ଆମେ ବ୍ରହ୍ମପୁର ମେନ୍ ରୋଡ଼ ଯିବୁନୁ, ବାଇପାସ୍ରେ ପଳେଇବୁ ଗୋପାଳପୁର ଜଙ୍କସନ୍ ଟୁ ଓଭର ବ୍ରିଜ୍ରେ, କାହିଁକିନା ମେନ୍ ରାସ୍ତାଟା ଟିକେ ଭିଡ଼ ରହୁଛି, ଜାମ୍ ରହୁଛି। ଏବେ ଆମେ ପହଞ୍ଚି ସାରିଛୁ ଆସିକି ଓଭର ବ୍ରିଜ୍ ଉପରେ। ଆଜିର ବ୍ଲଗ୍ଟି ଏଇ ଓଭର ବ୍ରିଜ୍ ଉପରେ ହିଁ ଏଣ୍ଡ କରିବୁ। ଯେଉଁମାନେ ଏଇ ବ୍ଲଗ୍ଟି ଦେଖୁଛନ୍ତି, ଶୀଘ୍ର ଶୀଘ୍ର ଯାଆନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ରହ୍ମପୁର ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଗୁଡ଼ାକ ଆସିବ, ସେଥିପାଇଁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛୁ, ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।